ବାତ୍ୟା ଫୋନିକୁ ବିତିଲାଣି 6 ମାସରୁ ଅଧିକ ସମୟ। ବ୍ରହ୍ମଗିରି ଅଞ୍ଚଳର ଅନେକ ଲୋକଙ୍କୁ ଏଯାଏଁ ମିଳିନି ସହାୟତା। ଏବେ ବି ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି ଲୋକେ। ଜିଲ୍ଲାପାଳ କହିଲେ, କ୍ଷତିଗ୍ରସ୍ତଙ୍କୁ ମିଳିବ ସହାୟତା। କେନ୍ଦ୍ରାପଡ଼ାରେ ନଳକୂପ ଖନନରେ ଜାଲିଆତି ଅଭିଯୋଗ। ଡେରାବିଶ ବ୍ଲକ ନହଙ୍ଗ ପଞ୍ଚାୟତର ସରପଞ୍ଚଙ୍କ ନାଁରେ ଥାନାରେ ମାମଲା। ଉପଜିଲ୍ଲାପାଳ କହିଲେ, ଆଇନ ଅନୁସାରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମଦ ବିରୋଧରେ ତାତିଲେ ମହିଳା। ମଦ ନେଇ ଯାଉଥିବା ଗାଡ଼ିକୁ ଅଟକାଇ ବିଦେଶୀ ମଦ ନଷ୍ଟ କଲେ ଏସ୍ଏଚ୍ଜି ସଦସ୍ୟା। କୃଷ୍ଣପ୍ରସାଦ ଚିଲିକା ନୂଆପଡ଼ା ରାସ୍ତାର ଘଟଣା। ଏବଂ ଭଲ ଖବର ଦେଖିବା, ଦୁଇ ଦିବ୍ୟାଙ୍ଗ ମହିଳା ଆଳିର ଉର୍ବଶୀ ଦାସ ଏବଂ କେନ୍ଦୁଝର ଜିଲ୍ଲାର ଭାମା ଅପାଙ୍କ କାହାଣୀ। ଭିନ୍ନକ୍ଷମ ହୋଇ ବି ସକ୍ଷମ, ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା।